ତମେ ଦାରା ସିଂଙ୍କ କଣ୍ଟ୍ରୋଭର୍ସିରେ ବି ତମର ଗୋଟେ ମୁଁ ଦିଟା ଭିଡିଓ ଦେଖିଛି। ମୋର ପର୍ସନାଲ ଯୋଉ ଇଏଟା, ମୁଁ ତ ସିମ୍ପଲି ଦାରା ସିଂଙ୍କୁ କ୍ରାନ୍ତିକାରୀ ବୋଲି ମାନେ।
ଏଇଆ ଫରକ, ସିଏ ସ୍ୱାଧୀନ ଭାରତ ପୂର୍ବରୁ ଥିଲେ, ସ୍ୱାଧୀନ ଭାରତ ପରେ ହେଲେ।
ବଟ୍ ମୋ ହିସାବରେ ତ ସେଇଥିପାଇଁ କ୍ରାନ୍ତିକାରୀ, because ସେ ମୋ ଧର୍ମକୁ ରକ୍ଷା କରିଛନ୍ତି।
ଦାରା ସିଂ ଆଇନ ହିସାବରେ ଦଣ୍ଡିତ ହେଇଥାଇ ପାରନ୍ତି, କିନ୍ତୁ ଭଗବାନଙ୍କ ନଜରରେ, ଭଗବାନ ଶ୍ରୀକୃଷ୍ଣଙ୍କ ନଜରରେ ସେ ହଉଛନ୍ତି ଜଣେ କ୍ରାନ୍ତିକାରୀ। ଯଦି ସେ ସମୟରେ ଭଗବାନ ଯଦି ଧର୍ମର ସ୍ଥାପନା ପାଇଁ ଯଦି ସହସ୍ର ଲୋକଙ୍କୁ ହତ୍ୟା କରିଦେଇ ପାରିଲେ, ନିଜ ନିଜ ଭାଇ ଭିତରେ ମଧ୍ୟ ହତ୍ୟା କରିଦେଇ ପାରିଲେ, ତାହେଲେ ଦାରା ସିଂ ଆମ ପାଇଁ ନିଶ୍ଚୟ ସେଇଭଳି ଜଣେ। ଦେଖ ଭାଇ, ହତ୍ୟାଟାକୁ ଆମେ କେବେ ଠିକ ବୋଲି କହିବାନି, କିନ୍ତୁ ହତ୍ୟା ପଛରେ ଯଦି ଧାର୍ମିକ ଭାବନା ଥିବ, ତାହେଲେ ସେଇଟା ନିଶ୍ଚୟ ଠିକ।
କିଛି ଲୋକ
वो हमारा सर शर्म से झुकाने वाला काम है।
And still my prayer and desire is that these people who took my husband's life will be touched by that same love so that they will never do this to any other person.
Odisha में जो कुछ हुआ है, वो एक बड़ा जघन्य कृत्य है। वो हमारा सर शर्म से झुकाने वाला काम है। जो लोग गिरफ्तार नहीं हुए, उन्हें गिरफ्तार किया जाना चाहिए।
ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଆଜି ଆମମାନେ ଗୋଟିଏ ଏମିତି ଭିଡିଓ ପାଇଅଛୁ, ଯାହାକି ବୁଦ୍ଧିଜୀବୀ ଲୋକମାନେ ଦେଖିବା ମାତ୍ରେ ତାଙ୍କର ନିଶ୍ଚୟ ଆଉ ରକ୍ତଚାପଟା ବଢିବ ଏବଂ ନିଶ୍ଚୟ ବିଭ୍ରାନ୍ତିକର ବିଷୟ ଅଟେ। ତାହା କେବଳ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ କଷ୍ଟ ଦେବା ଭଳି ଭିଡିଓ ନୁହେଁ, ବରଂ ସମସ୍ତ ଦେଶର ଲୋକମାନେ, ଯୋଉ ଲୋକମାନେ କି ଆମ ଦେଶର ସମ୍ବିଧାନକୁ, ନ୍ୟାୟ ବ୍ୟବସ୍ଥାକୁ ଭଲ ପାଆନ୍ତି, ସେମାନଙ୍କୁ ଦୁଃଖ ଦିଏ। ତେବେ ଆଜି ଦେଖିବା ମାନେ ସେ ଭିଡିଓକୁ, ସେ ଭିଡିଓରେ କେଉଁ ପ୍ରକାର ଆଲୋଚନା କରାଯାଇଛି ଏବଂ ସେ ଆଲୋଚନା ଗୁଡ଼ିକୁ ଆମେ ଖଣ୍ଡନ କରିବା।
ଆଚ୍ଛା, ପ୍ରକାଶ, ତମେ ଦାରା ସିଂଙ୍କ କଣ୍ଟ୍ରୋଭର୍ସିରେ ବି ତମର ଗୋଟେ ମୁଁ ଦିଟା ଭିଡିଓ ଦେଖିଛି। ଦାରା ସିଂଙ୍କର ମାନେ ଯେତେବେଳେ ଧର୍ମ ଆସୁଥିଲା, ଖ୍ରୀଷ୍ଟିଆନ ଧର୍ମର ହିନ୍ଦୁ ଧର୍ମ ଗୋଟେ ପ୍ରଚାର ପ୍ରସାର ବହୁତ ଜୋରସୋରରେ ଚାଲିଥିଲା, ମୁଁ ବି ସେତେବେଳେ ଆବାଜ ଉଠେଇଥିଲି ଦାରା ସିଂଙ୍କ ପାଇଁ। 24 ବର୍ଷ ହେଲା ଜେଲରେ ଅଛନ୍ତି। ହେଇପାରେ ସେଟା ଭୁଲ। ଯଦି ମତେ କେହି ଜଣେ ପଚାରିବ ସେଟା ଭୁଲ ଥିଲା କି ଠିକ ଥିଲା, ମୋର ପର୍ସନାଲ ଯୋଉ ଇଏଟା, ମୁଁ ତ ସିମ୍ପଲି ଦାରା ସିଂଙ୍କୁ କ୍ରାନ୍ତିକାରୀ ବୋଲି ମାନେ। ଯେତେବେଳେ ଆମ ଦେଶରେ ଲଢେଇ ଚାଲିଥିଲା ଇଂରେଜ ମାନଙ୍କ ବିରୁଦ୍ଧରେ, ତ ଇଂରେଜ ମାନେ ଆମର କ୍ରାନ୍ତିକାରୀ ମାନଙ୍କୁ ଆରେଷ୍ଟ କରିକି ଫାଶୀ ଦେଇ ଦଉଥିଲେ। ତ ଦାରା ସିଂ ମୋ ହିସାବରେ ସେଇଭଳିଆ କ୍ରାନ୍ତିକାରୀ, because
କିନ୍ତୁ ଏଇଆ ଫରକ, ସିଏ ସ୍ୱାଧୀନ ଭାରତ ପୂର୍ବରୁ ଥିଲେ, ସ୍ୱାଧୀନ ଭାରତ ପରେ ହେଲେ।
ଦାରା ସିଂ ଜଣେ କ୍ରାନ୍ତିକାରୀ ଅଟନ୍ତି। କେବେର କ୍ରାନ୍ତିକାରୀ? ଭାରତ ସ୍ୱାଧୀନ ହେଲା ପରର କ୍ରାନ୍ତିକାରୀ। ଭାରତ ସ୍ୱାଧୀନ ହେଲା ପରେ କ୍ରାନ୍ତିକାରୀ କିଏ, ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରିବାକୁ ପଡିବ, ତାହେଲେ ଆପଣ ବି ବୁଝିବେ, ମତେ ମଧ୍ୟ ଆଉ ବୁଝେଇବାକୁ ଠିକ ଲାଗିବ। ଆମର ଦେଶର କ୍ରାନ୍ତିକାରୀ ମାନେ ଇଂରେଜ ଲୋକମାନଙ୍କ ବିରୋଧରେ ଲଢେଇ କରି ଭାରତକୁ ସ୍ୱାଧୀନ କରାଇଲେ। ଏବେ ଆମ ଦେଶର ଉପରେ ସମ୍ପୂର୍ଣ୍ଣ ଆମ ଦେଶର ଲୋକମାନଙ୍କର ଅଧିକାର ରହିଅଛି। ଆମ ଦେଶର ସରକାର, ଆମ ଦେଶର ପୋଲିସ, ଆମ ଦେଶର ଆର୍ମି, ସବୁ ସୁରକ୍ଷା ଠାରୁ ଆରମ୍ଭ କରି ଆର୍ଥିକତା, ସମସ୍ତ ବିଷୟ ଆମ ଦେଶ ଲୋକମାନଙ୍କର ଆମ ଦେଶର ସରକାର ଉପରେ ଅଧିକାର ରହିଅଛି। ବୁଝିପାରିଲେ? ଏବେ ଆମ ଦେଶର ସରକାର, ଆମ ଦେଶର ନ୍ୟାୟପାଳିକା, ଆମ ଦେଶର ପୋଲିସ ସିଷ୍ଟମ, ନ୍ୟାୟ, ସମ୍ବିଧାନ ସମସ୍ତ ବିରୋଧରେ ଯଦି କେହି କ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛି, ତାହେଲେ କିଏ ସିଏ? ସିଏ ଦେଶର ବିରୋଧୀ, 100% ସିଓର। ଏବେ ଆହୁରି କୌଣସି ପ୍ରକାର ଇଂରେଜ ଲୋକମାନେ ଆମ ଉପରେ ଶାସନ କରୁନାହାନ୍ତି, ଆମକୁ ଗୁଲାମ କରୁନାହାନ୍ତି, ଆମକୁ ସେମାନେ ଆରେଷ୍ଟ କରିପାରିବେ ନାହିଁ, ସେମାନେ ଆମକୁ ଫାଶୀ ଦେଇପାରିବେ ନାହିଁ, ଆମକୁ ସେମାନେ ଜେଲ କରିପାରିବେ ନାହିଁ। କିଏ ଯଦି ସେମିତି କରିବା ପାଇଁ ଚେଷ୍ଟା କରୁଛି ବିଦେଶରୁ ଆସିକରି, ତେବେ ତ ସିଏ ତାର ବ୍ୟାଣ୍ଡ ବାଜିଯିବ ଗୋଟେ ପ୍ରକାର ଭାଷାରେ। ଏ ପ୍ରକାର ଭାଷା ମୁଁ କହିବା ପାଇଁ ଇଚ୍ଛା ନ କଲେ ମଧ୍ୟ କହିବାକୁ ବାଧ୍ୟ ଅଟେ।
ତେବେ ଯେଉଁ ଲୋକ ବର୍ତ୍ତମାନର ସରକାର, ବର୍ତ୍ତମାନର ନ୍ୟାୟପାଳିକା ବିରୋଧରେ କ୍ରାନ୍ତିକାରୀ କରୁଅଛି, ଆନ୍ଦୋଳନ କରୁଅଛି, ସେ ଆମ ଦେଶର ଲୋକ ନୁହେଁ, ଆମ ଦେଶ ପ୍ରେମୀ ନୁହେଁ, ଆମ ଦେଶର ସମ୍ବିଧାନର, ଆମ ଦେଶର ନାଗରିକ ମାନଙ୍କର, ଆମ ଦେଶର ସରକାରର ବିରୋଧୀ ଅଟେ। ଏ କଥାକୁ ମୁଁ ନୁହେଁ, ଆପଣ ନିଜେ ଚିନ୍ତା କରନ୍ତୁ, ଡିସାଇଡ କରନ୍ତୁ। ଯଦି ଆପଣ ଭାବୁଛନ୍ତି ନାଇଁ, ଦାରା ସିଂଟା ଜଣେ କ୍ରାନ୍ତିକାରୀ, ତାହେଲେ ତ ଆମ ଦେଶର ସମ୍ବିଧାନ ବର୍ତ୍ତମାନ ମଧ୍ୟ ସେହି ଇଂରେଜ ଲୋକମାନଙ୍କର ଗୁଲାମରେ ଚାଲିଅଛି। ଏଇଟା ଆପଣ ସ୍ୱୀକାର କରୁଛନ୍ତି? କେବେ ମଧ୍ୟ ସ୍ୱୀକାର କରାଯାଇ ପାରିବ ନାହିଁ ଏଇ କଥାକୁ। ଆମ ଦେଶର ସମ୍ବିଧାନ, ଆମ ଦେଶର ନ୍ୟାୟ ବ୍ୟବସ୍ଥା ବର୍ତ୍ତମାନ ଇଂରେଜ ଲୋକମାନଙ୍କର ଗୁଲାମ, ଇଂରେଜ ଲୋକମାନଙ୍କର ଇସାରାରେ ଚାଲି ନାହିଁ। ଯଦି ଚାଲୁଅଛି ବୋଲିକି ଯେ କହୁଛି, ସେ ସ୍ୱାଧୀନ ସଂଗ୍ରାମୀ ମାନଙ୍କର ବେଇଜିତ କରୁଅଛି, ସେମାନଙ୍କୁ ଅପମାନ କରୁଅଛି, ନିନ୍ଦା କରୁଅଛି। ଆଉ ସେଇ ପ୍ରକାର ଲୋକ ବର୍ତ୍ତମାନ ଦେଶଦ୍ରୋହୀ କାଟାଗୋରୀରେ ଆସିବା ନିହାତି ଦରକାର।
ହିସାବରେ ତ ସେଇଥିପାଇଁ କ୍ରାନ୍ତିକାରୀ, because ସେ ମୋ ଧର୍ମକୁ ରକ୍ଷା କରିଛନ୍ତି।
ଧର୍ମକୁ ରକ୍ଷା କରିଦେଲେ ଦାରା ସିଂ। ମାନେ ଦାରା ସିଂ ଏହି ଶବ୍ଦଟା ଯେତେବେଳେ ଜଣେ ଲୋକ ଶୁଣୁଅଛି, ସେତେବେଳେ ତାର ଆଖିରେ ଗୋଟିଏ ବଡ ଡିସପ୍ଲେଟା ସାମ୍ନାକୁ ଆସୁଛି, ଗୋଟେ ପିକ୍ଚରଟା ସାମ୍ନାକୁ ଆସୁଛି ଯେ ଦୁଇ ଜଣ ଛୋଟ ଛୋଟ ଛୁଆ ମାନଙ୍କୁ ଏବଂ ଜଣେ ବାପାଙ୍କୁ ଗାଡି ଭିତରେ ଜଳେଇ ଦେଇଥିବାର ଗୋଟେ ଚିତ୍ର ସାମ୍ନାକୁ ଆସୁଅଛି, ପୁରା ନଜର ସାମ୍ନାକୁ ଆସୁଛି। ସେଟା ଦେଶ ବିଦେଶ ପ୍ରତ୍ୟେକ ଲୋକମାନଙ୍କୁ ଦାରା ସିଂ ଶବ୍ଦ ଶୁଣିଲେ। ଆଉ ସେହି ଖ୍ରୀଷ୍ଟିଆନ ମିଶନାରୀ ଆଉ ତାର ଦୁଇ ଜଣ ଛୁଆ ମାନଙ୍କୁ ଜାଳିବା ଦ୍ଵାରା ଏହି ଦୁଇ ଜଣ ବ୍ୟକ୍ତି କହୁଛନ୍ତି ଯେ ସେ ଧର୍ମକୁ ରକ୍ଷା କଲେ। ଏଇଟା କେତେ ଦୂର ଗ୍ରହଣୀୟ, ମୁଁ ଆପଣଙ୍କୁ ବୁଝେଇ ଦଉଛି, ଆଉ ଟିକେ ଆପଣ ମାନେ ମଧ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ଯେତେବେଳେ ଦାରା ସିଂ ଗ୍ରାହମ ଷ୍ଟେନ୍ସ ଆଉ ଦୁଇ ପୁଅମାନଙ୍କୁ ମାରିଲେ, ସେହି କଥାକୁ ଶୁଣି ଦେଶ ବିଦେଶରେ ଲୋକମାନେ ହିନ୍ଦୁ ଧର୍ମ ପ୍ରତି ଘୃଣା ଭାବ ରଖିଥିବେ କି ନାହିଁ? ନା ସେମାନେ କହିଥିବେ, ବାহ, ବହୁତ ଭଲ ଧର୍ମ, ବହୁତ ଭଲ ଭଲ ଆଶ୍ଚର୍ଯ୍ୟ ଧର୍ମ, ସେଇ ଧର୍ମ ଠାରୁ ଆହୁରି ଭଲ ଧର୍ମ ଦୁନିଆରେ ନାହିଁ ବୋଲି କେହି ଭାବିଥିବ କି ନାହିଁ? ସେ ମୁସଲମାନ ଲୋକ ହଉ କିମ୍ବା ବୌଦ୍ଧ ଲୋକ ହଉ କିମ୍ବା ଯେକୌଣସି ଲୋକ ହଉ କି ଖ୍ରୀଷ୍ଟିଆନ ଲୋକ ହଉ, ସିଏ ଭାବିଥିବ ଯେ ଏତେ ହିଂସାକାରୀ ଧର୍ମ, ଏତେ ଛୋଟ ପିଲା, ନିରୀହ ପିଲାମାନଙ୍କୁ ବି ଛାଡ଼ିଲେ ନାହିଁ, ମାରିଦେଲେ। ଆମେ ଯେମିତି ଭାବୁଅଛୁ ମୁସଲମାନ ଲୋକ କହିଲେ ଲୋକମାନଙ୍କୁ ଗୁଳି ଫୁଟେଇବା ଲୋକ, ଲୋକମାନଙ୍କର ମା ଭଉଣୀ ମାନଙ୍କୁ ସେମାନେ ଲଭ ଜିହାଦ କରିବା ଲୋକ ଭାବୁଛୁ କି ନାହିଁ? ସେମିତି ଭାବିଥିବେ କି ନାହିଁ ଦାରା ସିଂ କେସରେ ଲୋକମାନେ? ନିଶ୍ଚୟ ଭାବିଥିବେ। ଯଦି ଭାବିଥିବେ, ତାହେଲେ ହିନ୍ଦୁ ଧର୍ମର ଅପମାନ ହେଲା କି ନାହିଁ? ନିହାତି ହେଲା। ତ ହିନ୍ଦୁ ଧର୍ମର ରକ୍ଷକ ସେ କେମିତି ହେଲେ, ଯେମିତି ଏହି ବ୍ୟକ୍ତିମାନେ କହୁଛନ୍ତି?
ଜେଲ ରହିଲେ, ସେଥିରେ ପ୍ରାୟ ତାଙ୍କୁ ଜନ୍ମ ହବାର ବର୍ଷେ 2 ବର୍ଷ ହେଇଥିବ। କିନ୍ତୁ ଆମେ ଜାଣିଲୁ କେବେ? ଏଇ 2-3, ଯେବେ ମୁଁ ସୋସିଆଲ ମିଡିଆରେ ଆକ୍ଟିଭ ହେଲି, ଲୋକଙ୍କ ସହିତ ମିଶିଲି, ଆମ 2-3 ବର୍ଷ, 4 ବର୍ଷ ହବ।
2-3 ବର୍ଷ ଭିତରେ ଦାରା ସିଂ ବିଷୟରେ ଏହି ଭାଇ ଜାଣିଲେ, ଯୋଉ ନାଲି ଗାମୁଛା ପିନ୍ଧି ପକେଇଛନ୍ତି। ତା ପୂର୍ବରୁ ସେ ଜାଣିନଥିଲେ। ଏବେ କୁହନ୍ତୁ, ଦାରା ସିଂ ବିଷୟରେ 2-3 ବର୍ଷ ଭିତରେ ଜାଣିଥିବା ବ୍ୟକ୍ତି କଣ ଜାଣିଥିବେ? କଣ ଜାଣିଥିବେ ମତେ କୁହନ୍ତୁ। ଆପଣ ନିଜ ହୃଦୟର ଭିତରୁ ବାହାର କରିକିରି ଆପଣ ନିଜେ ଚିନ୍ତା କରନ୍ତୁ, ମାନେ ଭାବନ୍ତୁ ପୁରା ଫ୍ରି ମାଇଣ୍ଡରେ, ସେ କଣ ଶିଖିଥିବେ, କଣ ଜାଣିଥିବେ, ତାକୁ କିଏ ଶିଖେଇଥିବେ, କିଏ ଟ୍ରେନ କରିଥିବ? ନିଶ୍ଚୟ ତାଙ୍କ ପରି ଲୋକମାନେ, ଦାରା ସିଂର ଫଲୋଅର୍ସ ମାନେ, ଦାରା ସିଂର ଶ୍ରେଣୀରୁ ଆସିଥିବା ଲୋକମାନେ, ଦାରା ସିଂଙ୍କୁ ଭଲ ପାଉଥିବା ଲୋକମାନେ, ଦାରା ସିଂର କାମକୁ ପ୍ରଶଂସା କରୁଥିବା ଲୋକମାନେ, ଯେମିତି ଏମାନଙ୍କ ପରି ଲୋକମାନେ ଏମାନଙ୍କୁ ଶିଖେଇଥିବେ, କହିଥିବେ ଦାରା ସିଂର କଥା। ଏବେ ଜଣେ ହତ୍ୟାକାରୀ କିମ୍ବା ଜଣେ ଆତଙ୍କବାଦୀର ପୁଅମାନେ କେବେ ମଧ୍ୟ ନିଜର ବାପା ବିରୋଧରେ କହିବେ କି? ସେମାନେ ତ ନିଶ୍ଚୟ ଭାବିବେ ଯେ ବାପା ଯେମିତି ହେଲେ ବି ବଞ୍ଚି ଯାଉ, ଯେମିତି ହେଲେ ବି ବାହାରି ଆସୁ। ତ ସେମିତି ଲୋକମାନେ ଏହି ବ୍ୟକ୍ତିଙ୍କୁ ଟ୍ରେନ ଦେଇଥିବେ, କହିଥିବେ ଯେ ଦାରା ସିଂ ଜଣେ ମହାପୁରୁଷ, ଦାରା ସିଂ କାହିଁକି ମହାପୁରୁଷ, ଦାରା ସିଂ ଏମିତି କଲେ, ସେମିତି କଲେ, ସେ ମିଶନାରୀ ମାନେ ତ ରାକ୍ଷସ ମାନେ, ସେମାନେ ତ ଶୈତାନ ମାନେ, କି ସେମାନେ ତ ବିଦେଶରୁ ଆସିଥିବା ଲୋକମାନେ, ସେମାନଙ୍କୁ ମାରିକିରି ଆମ ଧର୍ମକୁ ସେ ବଞ୍ଚେଇଲା। ତ ଏଇଟା ହିଁ ଶିଖିଥିବେ ନା। ତ ସେହି ଶିକ୍ଷାକୁ ଆଉ ଲୋକମାନେ କେମିତି ଗ୍ରହଣ କରିପାରିବେ, ଯୋଉଟା କି ମୂଳରୁ ଯୋଉଟା ଗୋଟେ ଘଟଣା ଘଟିଅଛି, ଯୋଉ ଘଟଣାଟାକୁ ଲୋକମାନେ ଗ୍ରହଣ କରିଛନ୍ତି, ଜାଣିଛନ୍ତି ଭଲ ଭାବରେ ଯେ ସେ ଜଣେ ହତ୍ୟାକାରୀ।
ଏବେ ତମେ କହିବ ନାହିଁ ସେ କ୍ରାନ୍ତିକାରୀ, ଜୟ ହୋ।
ଆଗରୁ ଶୁଣିଥିଲି କଲେଜ ବେଳେ, କାରଣ ଦାରା ସିଂ କଥା ଉଠେନି, କୋଉ ମିଡିଆ ଉଠାଏନି, କିଛି ସୋସିଆଲ ମିଡିଆରେ ପାଆନ୍ତିନି।
କେହି ଉଠାନ୍ତିନି,
ତମେ ଯଦି ଦେଖିବ, ଏଇ ରିସେଣ୍ଟଲି ଯେତେବେଳେ ତାଙ୍କର ମାଫି ନେବା ପାଇଁ ରାଷ୍ଟ୍ରପତି ଚିଠି ଲେଖାଗଲା ଆମର ଯୋଉ ଟି ରାଜା ସିଂଙ୍କ ଦ୍ଵାରା, ଯେ ଆନ୍ଧ୍ର ତେଲେଙ୍ଗାନାର ଅଛନ୍ତି ଏମଏଲଏ, ଏବେ ମିଡିଆରେ ଆପଣ ଦେଖିଥିବେ କି ଭିଡିଓ କିଛି ଆସିଲା।
ଟିକେ ଚର୍ଚ୍ଚିତ ହେଲା।
ଯେତେବେଳେ ହୁଏ ମତେ ଲୋକ ପଚାରନ୍ତି, ଯେତେବେଳେ କିଛି କିଛି ଭିଡିଓ କି କିଛି ଜିନିଷ ଘଟେ, ପିଲା ମତେ ମେସେଜ, "ଭାଇ, ଦାରା ସିଂ କିଏ? ତାଙ୍କ କଥା କଣ? ସେ ଜେଲରେ ଅଛନ୍ତି କଣ?" ଏମିତି ଲୋକ ଶୁଣିଥାନ୍ତେ ନା। ଯଦି ମୁଁ କହିବି, ଦେଖ, ଦାରା ସିଂ ଆଇନ ହିସାବରେ ଦଣ୍ଡିତ ହେଇଥାଇ ପାରନ୍ତି, କିନ୍ତୁ ଭଗବାନଙ୍କ ନଜରରେ, ଭଗବାନ ଶ୍ରୀକୃଷ୍ଣଙ୍କ ନଜରରେ ସେ ହଉଛନ୍ତି ଜଣେ କ୍ରାନ୍ତିକାରୀ। ଯଦି ସେ ସମୟରେ ଭଗବାନ ଯଦି ଧର୍ମର ସ୍ଥାପନା ପାଇଁ ଯଦି ସହସ୍ର ଲୋକଙ୍କୁ ହତ୍ୟା କରିଦେଇ ପାଇଲେ, ନିଜ ନିଜ ଭାଇ ଭିତରେ ମଧ୍ୟ ହତ୍ୟା କରିଦେଇ ପାଇଲେ, ତାହେଲେ ଦାରା ସିଂ ଆମ ପାଇଁ ନିଶ୍ଚୟ ସେଇଭଳି ଜଣେ ପୁରୁଷ, ଯିଏ ସନାତନ ଧର୍ମ ପାଇଁ ଆଉ ଓଡିଶାର ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ରକ୍ଷା କରିବା ପାଇଁ ସେ ନିଜର ଆଗ ପଛ ବିଚାର ନ କରିକି ନିଜ ସର୍ବସ୍ୱ ବଳିଦାନ ଦେଇଦେଲେ।
ବଟ୍ କିଛି ଲୋକ
ହତ୍ୟାଟାକୁ ଦେଖ ଭାଇ, ହତ୍ୟାଟାକୁ ଆମେ କେବେ ଠିକ ବୋଲି କହିବାନି, କିନ୍ତୁ ହତ୍ୟା ପଛରେ ଯଦି ଧାର୍ମିକ ଭାବନା ଥିବ, ତାହେଲେ ସେଇଟା ନିଶ୍ଚୟ ଠିକ।
ହତ୍ୟା ପଛରେ ଯଦି ଧାର୍ମିକ ଭାବନା ଥିବ, ଏଇଠି କେତେଟା ପଏଣ୍ଟ ରହିଗଲା ଯେ ସିଏ ହୁଏତ ଭାରତର ସମ୍ବିଧାନ ଅନୁସାରେ, ଭାରତର ନ୍ୟାୟ ଅନୁସାରେ ଜଣେ ଦୋଷୀ ହେଇପାରନ୍ତି, କିନ୍ତୁ ଶ୍ରୀକୃଷ୍ଣଙ୍କର ନଜର ଅନୁସାରେ ସେ ଜଣେ କ୍ରାନ୍ତିକାରୀ। ଏବେ ଦୁଇଟି ସମ୍ବିଧାନ ହେଲା କି ନାହିଁ? ଦୁଇଟି ନିୟମ ହେଲା କି ନାହିଁ? ଗୋଟିଏ ନିୟମ ତ ଆମ ଭାରତର ସମ୍ବିଧାନ, ଭାରତର ନିୟମ, ଆଉ ଗୋଟେ ସମ୍ବିଧାନ ଯାହାକି ଶ୍ରୀକୃଷ୍ଣଙ୍କର ସମ୍ବିଧାନ। ଏଇଟା ସେ କହୁଛନ୍ତି, ଶ୍ରୀକୃଷ୍ଣ ସେ ନିଜେ କହୁଛନ୍ତି ତାହା ନୁହେଁ, ଏଇଟା ଏହି ଭାଇ କହୁଛନ୍ତି, ଯୋଉ ଗାମୁଛା ବୟ, ସେ କହୁଛନ୍ତି ଯେ ଆମ ଦେଶର ନ୍ୟାୟ ଅନୁସାରେ ସେ ଜଣେ ଦୋଷୀ ମାନୁଛୁ, କିନ୍ତୁ ଶ୍ରୀକୃଷ୍ଣଙ୍କର ନ୍ୟାୟ ଅନୁସାରେ ସେ ଦୋଷୀ ନୁହନ୍ତି, ସେ ଜଣେ କ୍ରାନ୍ତିକାରୀ। ଏବେ ଦୁଇଟି ସମ୍ବିଧାନ ହେଲା। ଦୁଇଟି ସମ୍ବିଧାନ କେବଳ ହେଇନାହିଁ, ବରଂ ଦୁଇଟି ସମ୍ବିଧାନ ପରସ୍ପର ବିରୋଧୀ ମଧ୍ୟ ଅଟେ। ଏଇଟା ଗୋଟେ ଚିନ୍ତାର ବିଷୟ। ପରସ୍ପର ବିରୋଧୀ ଅଟେ ଆଉ ଗମ୍ଭୀର ବିରୋଧୀ ଅଟେ। କେମିତି? ଆମ ଦେଶର ବର୍ତ୍ତମାନ ଥିବା ନ୍ୟାୟପାଳିକା, ନ୍ୟାୟ ସମ୍ବିଧାନ ଯୋଉ ରହିଅଛି, ତାକୁ କେହି ଯଦି ବିରୋଧ କରୁଅଛି, ତାହା ଗୋଟେ ଚିନ୍ତାର ବିଷୟ। ତାକୁ ଶ୍ରୀକୃଷ୍ଣଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରାଯାଉଛି। ଶ୍ରୀକୃଷ୍ଣଙ୍କ ସହିତ ଯୋଡ଼ିଦେଲେ ହୁଏତ ଲୋକମାନଙ୍କର ମନୋଭାବ ଆହୁରି କୋହଳ ହେଇଯିବ, ଲୋକମାନେ ଉତ୍ତେଜିତ ହେଇଯିବେ। ଦେଖ, ଶ୍ରୀକୃଷ୍ଣଙ୍କର ଯୋଉ ନ୍ୟାୟ, ତା ବିରୋଧରେ ଭାରତର ନ୍ୟାୟ ଅଛି, ଆଉ ତା ବିରୋଧରେ ତାକୁ ଚେଞ୍ଜ କରିବା ପାଇଁ ପ୍ରୟାସ କରାଯିବ। ଆଉ କୁହାଯାଉଛି ଆଉ ଗୋଟେ ପଏଣ୍ଟ ଯେ ସେ ହିଂସାଟା ଖରାପ, ହିଂସା, ଜଣକୁ ମାରିବା କଣ ଭଲ? ଖରାପ। କିନ୍ତୁ ଧର୍ମ ନାମରେ ଯଦି ହିଂସା କରାଯାଉଛି, ତାହେଲେ ତାହା ଠିକ। ଧର୍ମ ନାମରେ ହିଂସା କଲେ ଠିକ, ଧର୍ମ ନାମରେ ଜଣକୁ ମାରିଦେବାଟା ଠିକ। ଭାଇ, ଏଇଟା ଗୋଟେ କୋଉ ପ୍ରକାର ମାନସିକତା, କୋଉ ପ୍ରକାର ଚିନ୍ତାଧାରା? ମୁଁ ଶୁଣିଥିଲି ପାକିସ୍ତାନ, ଆଫଗାନିସ୍ତାନରେ ଏଇ ପ୍ରକାର ହୁଏ ବୋଲି। ସେମାନେ କାଫିର ମାନଙ୍କୁ ଦେଖିଲେ ମାରନ୍ତି। ଧର୍ମର ନାମରେ ମାରିଲେ ସେଇଟାକୁ ପାପ ନାହିଁ, ସେମିତି ମାରିବା ଲୋକ ସ୍ୱର୍ଗକୁ ଯିବ, ଜନ୍ନତ ପାଇବ। ଏଇଟା ବି ଏକ୍ଜାକ୍ଟଲି ସେମିତି କଥା। ଯଦି ତମେ ଗୋଟେ ଖ୍ରୀଷ୍ଟିଆନ ମିଶନାରୀକୁ ମାରୁଛ, ତାହେଲେ ତମେ ସ୍ୱର୍ଗକୁ ଯାଉଛ ନା, ସେଟା ପାପ ନାହିଁ। କିନ୍ତୁ ଭାରତର ସମ୍ବିଧାନ ତାକୁ ପାପ ବୋଲି କହିଥାଏ। ଏଇଟା ବହୁତ ବଡ ଚିନ୍ତାର ବିଷୟ, ବହୁତ ବଡ ଦୁଃଖର ବିଷୟ। ଯଦି ଏମିତି ଲୋକମାନେ ହିଁ ସେହି ନ୍ୟାୟ କୁ ପରିଚାଳନା କରନ୍ତି ଆଉ ସୁପ୍ରିମକୋର୍ଟର ଜଜ୍ ହେଇଥାନ୍ତି, ତାହେଲେ ତ ଏମାନେ ଦେଶକୁ ଓଲଟ ପାଲଟ କରିଦେବେ। କରିବେ କି ନାହିଁ? ଆଉ ଏମିତି ଲୋକ ବର୍ତ୍ତମାନ ସମୟରେ ଏତେ ସାହସ ସହିତ ଖୋଲମ ଖୋଲା ଏମିତି ବୟାନ ଦେଇପାରୁଛନ୍ତି, ତାହା ହେଲା ବହୁତ ବଡ, ବହୁତ ବହୁତ ବଡ ଚିନ୍ତାର ବିଷୟ, ବହୁତ ବଡ ଆଶ୍ଚର୍ଯ୍ୟ ହେଲା ଭଳି ବିଷୟ। ଡାଇରେକ୍ଟ ନହେଲେ ମଧ୍ୟ ଇନଡାଇରେକ୍ଟଲି ସେମାନେ ଆମ ଦେଶର ସମ୍ବିଧାନକୁ ଟଚ୍ କରୁଛନ୍ତି, ମାନେ ଆଘାତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଉଖାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ହିଂସାଟା ଅପରାଧ, ସେ ଯେକୌଣସି ମାଧ୍ୟମରେ ହଉନା କାହିଁକି। ଏବେ ଏଇଟା ହତ୍ୟା ବୋଲି ସିନା କହିଦେଇ ପାରୁଛନ୍ତି, ତାହେଲେ ବଳାତ୍କାର ହେଇଥିଲେ କଣ କହିଥାନ୍ତେ? ଧର୍ମ ନାମରେ ବଳାତ୍କାର କରିବାଟା ଅପରାଧ ନୁହେଁ? ଗଜବ। ଏଠି ଗୋଟେ ମୁଁ ଉଦାହରଣ ଦେବା ପାଇଁ ଚାହେଁ। ଯଦି କୌଣସି ବାହାରୁ ଆସିକି ମିଶନାରୀ ଆମଠାରେ ଆମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରୁଅଛି, ତାକୁ ଆମମାନେ ବିଦେଶୀ ଲୋକଟା, ସେ ବହୁତ ଖରାପ, ସେ ଆମ ଧର୍ମ ବିରୋଧୀ ଅଟେ, ଆମେ ଆମ ଧର୍ମର ନଜରରେ ସେ ଜଣେ କଣ କୁହନ୍ତି, ସେ ଆମ ଖ୍ରୀଷ୍ଟିଆନ ଭାଷା ଅନୁସାରେ ସେ ଶୈତାନ ଧରି ନିଅନ୍ତୁ, ସେମିତି ବୋଲି ଯଦି ସେମାନଙ୍କୁ ମାରିଦେଲେ ଆମର ଧର୍ମ ରକ୍ଷା ହେଇଯାଉଛି ବୋଲି ଆମେ ଯଦି ଭାବୁଅଛୁ, ତେବେ ଆମ ଦେଶର ହିନ୍ଦୁ ଧର୍ମକୁ ମଧ୍ୟ ବାହାରେ ଯାଇକି ଲୋକ ପ୍ରଚାର କରୁଛନ୍ତି, ସେମାନଙ୍କୁ ଯଦି ସେମିତି ମରାଯାଏ, ଯେମିତି ଇସ୍କନର ଜଣେ ପ୍ରଚାରକ ପ୍ରଭୁପାଦ ବୋଲି, ମୁଁ ସଲିଡ ନାଁଟା କହିପାରୁନାହିଁ, ପ୍ରଭୁପାଦ ବୋଲିକି ଆମେରିକା ଯାଇ ପ୍ରଚାର କରୁଥିଲେ, ସେଇଠି ଯଦି ତାଙ୍କୁ ଏମିତି ମରା ଯାଇଥାନ୍ତା, କୁହାଯାଇଥାନ୍ତା ଯେ ଆମର ଧର୍ମକୁ ଆମେ ରକ୍ଷା କରିବା ପାଇଁ ତାଙ୍କୁ ମାରିଲୁ, ଏଇଟା ମାନବିକତା ହେଇଥାନ୍ତା? ନାଇଁ ନା। ପୃଥିବୀର ସବୁଠାରୁ ଅଧିକା ଖ୍ରୀଷ୍ଟିଆନ ଲୋକମାନେ ଚାରିଆଡେ ବିଞ୍ଚେଇକି ଅଛନ୍ତି। ତ ଆମର ଭାରତର ଧର୍ମକୁ ମଧ୍ୟ ବାହାରେ ଯାଇକି ପ୍ରଚାର କରିବାର ଅଛି କି ନାହିଁ? ସେମାନେ ଯଦି ସେମିତି ହିଁ କରିବେ ଯେମିତି ଏଇଠି କରାହଉଛି, କେତେ ଦୁଃଖର ବିଷୟ। ସେ କଥାକୁ ଟିକେ ଆମେ ଚିନ୍ତା କରିବା କଥା କି ନୁହେଁ? ଏଇ ଦୁଇ ଜଣ ଚିନ୍ତା କରିବା ବିଷୟକୁ କି ନୁହେଁ? ଏଇ ବିଷୟକୁ କହିଲେ ମାନେ ସରିବ ନାହିଁ, ଯେତିକି କହିଲେ ସେତିକି ଆଗକୁ ଆଗକୁ ବଢିବ। କିନ୍ତୁ ଅପରାଧକୁ ବର୍ତ୍ତମାନ ଲୋକ ଅପରାଧ କହୁନାହାନ୍ତି, ଏଇଟା ହେଲା ବହୁତ ବଡ ଚିନ୍ତାର ବିଷୟ। ଆମ ଭାରତର ସମ୍ବିଧାନର ପାଇଁ ବହୁତ ବଡ ମାରାତ୍ମକ ବିଷୟ। ଅପରାଧକୁ ଗୋଟିଏ ଧର୍ମର ରଙ୍ଗ ଦେଇଦେଲେ ସେ ବାସ୍ ତାର ସବୁ କଳଙ୍କ ପୋଛି ହେଇଯିବ ବୋଲି ଭାବୁଛନ୍ତି। କାହାକୁ ମାରିଦିଅ, କାହାର ବଳାତ୍କାର କରିଦିଅ, କିନ୍ତୁ ନିଜେ ଧାର୍ମିକ ବୋଲି କହିଦିଅ, ସବୁ ଉଡ଼ିଗଲା। କିନ୍ତୁ ଏଇଠି ସିନା ଖସିଯିବ, ଉପରେ ମରିଗଲା ପରେ କେବେ ନହେଲେ କେବେ ନିଶ୍ଚୟ ତାର ବିଚାରିତ ହେବାକୁ ପଡିବ। କିନ୍ତୁ ଏଇ ଭିଡିଓକୁ ଦେଖୁଥିବା ପ୍ରତ୍ୟେକ ଲୋକମାନେ ଚିନ୍ତା କରନ୍ତୁ ଯେ ଆମ ଦେଶର ସମ୍ବିଧାନ କେତେ ବିପଦରେ ରହିଅଛି।